ପୀଠେ ମହାସପ୍ତମୀ ସହ ଉଦ୍ଘାଟନ ହେଲା 23ତମ ଭଟ୍ଟାରିକା ମହୋତ୍ସବ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମା ଭଟ୍ଟାରିକାଙ୍କ 16 ଦିନାତ୍ମକ ଶାରଦୀୟ ପୂଜାର ମହାସପ୍ତମୀ ତିଥିରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଉଦ୍ଘାଟନ ହୋଇଯାଇଛି ଭଟ୍ଟାରିକା ମହୋତ୍ସବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କୃଷି, ଖାଦ୍ୟ ଯୋଗାଣ ଏବଂ ବିଜ୍ଞାନ କାରିଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିଭଳି ମୁଖ୍ୟବକ୍ତା ଭାବରେ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ବଡ଼ମ୍ବାର ସାଂସ୍କୃତିକ ଭିତ୍ତିଭୂମି ଏବଂ ଶକ୍ତି ପୂଜା ଓଡ଼ିଶାରେ ଅନ୍ୟତମ ବୋଲି କହିବା ସହ ବଡ଼ମ୍ବାରେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ଖୋଲିବା ସହ ଚିନିକଳ ପୁନରୁଦ୍ଧାର ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭଟ୍ଟାରିକା ପୀଠକୁ ଆସି ମୋତେ ଆଜି ବହୁତ ବଢ଼ିଆ ଲାଗିଲା, କାହିଁକିନା ନିର୍ବାଚନ ପୂର୍ବରୁ ଆସିଥିଲି ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ। ମାଆଙ୍କ ଆଶୀର୍ବାଦରୁ ମୋର ବିଜୟ ମଧ୍ୟ ହେଇଛି। ମୋର ଆସିବାର ଏଠି ଡେରି ହେଇଛି ବୋଧେ, ସେଥିପାଇଁ ମା ଆଜି ଡାକିଲେ, ହଠାତ୍ ଡାକିଲେ। ମୋର ନିମନ୍ତ୍ରଣ ନଥିଲା, କିନ୍ତୁ ହଠାତ୍ ପାର୍ଟି ତରଫରୁ ନିର୍ଦ୍ଦେଶ ଆସିଲା ଯେ ଯାଇକି ପହଞ୍ଚ। ଯାହା ହଉ, ମାଆଙ୍କର ଦର୍ଶନ ହେଲା, ବହୁତ କୃତାର୍ଥ ଆଜି ହେଲି। ଆଉ ସବୁ ଏତେ ପବ୍ଲିକ୍ ଦେଖି ମୁଁ ବିମୋହିତ ହେଇଗଲି। ପ୍ରକୃତରେ ଭଟ୍ଟାରିକାରେ ଆଉ ଯେଉଁ ଭବ୍ୟ ସ୍ୱାଗତ କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଚିନି କଳ ପାଇଁ ଡିସ୍କସନ୍ ଚାଲିଛି, 2-3 ଥର ଆମେ ବସିଲୁଣି। ମୁଁ ଭାବୁଛି ନିକଟରେ ଏଇଟା ଫାଇସଲା ହେଇଯିବ, ଚିନି କଳ ଚାଲିବ।
ବଡ଼ମ୍ବାରୁ ବିଶେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, A1 ଓଡ଼ିଶା।